ବାଲେଶ୍ୱରରେ ରାଷ୍ଟ୍ରପତି ଯାଜପୁରରେ ମା ବିରଜାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଲେଶ୍ୱରରେ ପହଞ୍ଚିଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ସେଠାରେ ଏକ ନୂଆ ଅଡିଟୋରିୟମ ଉଦ୍ଘାଟନ କରିବେ। ଏଥିପାଇଁ ଚଳଚଞ୍ଚଳ ବିଶ୍ୱବିଦ୍ୟାଳୟ ପରିସର, ଉତ୍ସାହିତ ଛାତ୍ରଛାତ୍ରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ବ୍ରଜକିଶୋର ପାଣି।
ଇଏ ହେଉଛି ଫକୀରମୋହନ ୟୁନିଭର୍ସିଟିର ଚିତ୍ର। ରାଷ୍ଟ୍ରପତିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଠିକ୍ 2ଟା 30 ମିନିଟ୍ ସମୟରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ନୂଆ ଯେଉଁ 1000 ଶଯ୍ୟା ବିଶିଷ୍ଟ ଯେଉଁ କନଫରେନ୍ସ ହଲ୍ ମଧ୍ୟ ଇନାଗୁରେସନ୍ କରିବେ ଏବଂ ଇନାଗୁରେସନ୍ କରିବା ଭିତରେ ତାପରେ ସମାବର୍ତ୍ତନ ଉତ୍ସବକୁ ମଧ୍ୟ ଯୋଗ ଦେବେ। ଯିଏକି ଗୋଲ୍ଡ ମେଡାଲ ପାଇବାକୁ ଥିବା ସେଇ ପିଲାମାନେ ଅଛନ୍ତି ଏବଂ ତାଙ୍କ ସମସ୍ତଙ୍କ ମୁହଁରେ ହସ। ଏବଂ
ହଁ, ଏଇଟା ଆମ ପ୍ରଥମ କନଭୋକେସନରେ ପ୍ରେସିଡେଣ୍ଟ ଆସୁଛନ୍ତି, କେବେ ହେଇନାହିଁ କେବେ। ତ ଆମ ପାଇଁ ବହୁତ ଖୁସି କି ଆମ ଟାଇମ୍ରେ ଆସୁଛନ୍ତି, କେବେ ପୂର୍ବରୁ ହେଇନାହିଁ। ଆଉ ମୁଁ 2025, ଲାଇକ୍ 2025ରେ ହିଁ ମୋର ପାସ୍ ଆଉଟ୍। ତ ମୋ ପାଇଁ ବହୁତ ଖୁସି କି ମୋତେ ବହୁତ ଜଲ୍ଦି ମିଳିଯାଉଛି ଆଉ ରାଷ୍ଟ୍ରପତି ହାତରୁ ମିଳୁଛି, ତ ମୁଁ ବହୁତ ଖୁସି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଆମର ନିଜ ମାଟିର ଝିଅ ଆଜି ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ବହୁତ ଖୁସି ଅଛୁ ଆଉ ବହୁତ ଗର୍ବ ବି ଲାଗୁଛି କି ଆମେ ନିଜ ବିଶ୍ୱବିଦ୍ୟାଳୟରେ ଆଜି ଆମକୁ ସମାବର୍ତ୍ତନ ଉତ୍ସବରେ ଉତ୍ସାହିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ? ଗୋଲ୍ଡ ମେଡାଲ ପାଇବେ, ମୁହଁରେ ହସ ଏବଂ 15 ଜଣ ଗୋଲ୍ଡ ମେଡାଲ ପାଇବେ ପୁଣି ରାଷ୍ଟ୍ରପତିଙ୍କ ହାତରୁ।
ବହୁତ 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 ଖୁସି ଲାଗୁଛି। ତାଙ୍କୁ ଦେଖିବା ହିଁ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ସେଇଠିକି ଆସୁଛନ୍ତି ବାଲେଶ୍ୱର ମାଟି, ତାଙ୍କ ପାଦ ପଦାର୍ପଣରେ ଆମେ ଧନ୍ୟ ମନେ କରିବୁ। ଆଉ ମୁଁ ତ ବହୁତ ଖୁସି ଆମର ଏଠି ସବୁ ଯୋଉ।
ତାଙ୍କର ଯେଉଁ ପାଦ ପଡ଼ିବ ଏଠି, ପାଦ ସ୍ପର୍ଶ ପଡ଼ିବ, ସମସ୍ତେ ଗୌରବ ମନେ କରୁଛନ୍ତି। କ'ଣ କହିବେ?
ବହୁତ ହିଁ ଖୁସି ଲାଗୁଛି। ଓଡ଼ିଶାର ଝିଅ ଏବଂ ଏଇ ଓଡ଼ିଆ ମାଟିର ଝିଅ, ବ୍ୟାସବିହାର ଅତ୍ୟନ୍ତ ଭାବରେ ଉତ୍ସାହିତ ଅଛି। ଆମେ ମଧ୍ୟ ବହୁତ ଖୁସି ଅଛୁ।
ବହୁତ ଉତ୍ସାହିତ ଅଛୁ। ମ୍ୟାମଙ୍କ ହାତରୁ ଗୋଲ୍ଡ ମେଡାଲ ପାଇବା ଗୋଟେ ବହୁତ ବଡ଼ ସୌଭାଗ୍ୟ ଆମମାନଙ୍କ ପାଇଁ। FM university VC sir, ଆମର ସନ୍ତୋଷ କୁମାର ତ୍ରିପାଠୀ ସାର୍ ଆମକୁ ସେ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ତାଙ୍କୁ। ବହୁତ ଖୁସି ଲାଗୁଛି। ମ୍ୟାମଙ୍କ ହାତରୁ ଆମେ ଗୋଲ୍ଡ ମେଡାଲ ପାଇବୁ ଭାବିକି ବି ଘର ଲୋକ ବହୁତ ଖୁସି ଅଛନ୍ତି, ଯିଏ ଶୁଣୁଛନ୍ତି ସେ ବି ବହୁତ ଖୁସି ହଉଛନ୍ତି। ଏଇଟା ବହୁତ ବଡ଼ ଗୋଟେ ସୌଭାଗ୍ୟ ଆମ ପାଇଁ।
ବହୁତ ବଡ଼ ସୌଭାଗ୍ୟ ତାଙ୍କ ପାଇଁ। କ'ଣ କହିବେ?
ବହୁତ ବହୁତ ଖୁସି ମୁଁ ଯେ ମୁଁ ମୋର କ୍ୟାରିୟରରେ ଫାର୍ଷ୍ଟ ଟାଇମ୍ ମୁଁ ହେଉଛି ଗୋଲ୍ଡ ମେଡାଲିଷ୍ଟ ପାଉଛି, ପୁଣି ଦ୍ରୌପଦୀ ମୁର୍ମୁ ଯିଏ ଆମର ରାଷ୍ଟ୍ରପତି ତାଙ୍କ ହାତରୁ।
ଆମ ଅଞ୍ଚଳର ଝିଅ।
ଆଜ୍ଞା, ସେ ତ ଆମ ପାଖ ଅଞ୍ଚଳର ପାଖ ପଡ଼ିଶା ଝିଅ, ମାନେ ତାଙ୍କ ହାତରୁ ମାନେ ସୌଭାଗ୍ୟ ସେଟା ଆମର ବହୁତ, ମାନେ ଜୀବନ ସାରା ଲାଇଫରେ ବି ଏଇଟା କେବେ ବି ଭୁଲି ହବନି। ଆଉ ଏ ସୁଯୋଗ ଆସିବ କି ନାହିଁ ବି ଜଣା ନାହିଁ। ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି ସମସ୍ତଙ୍କୁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ସମସ୍ତଙ୍କ ମୁହଁରେ ସେଇ ହସ। ସମସ୍ତେ ସେଇ ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚି ସାରିବା ପରେ ତାଙ୍କର ସେଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ ଉତ୍କଣ୍ଠାର ସହିତ ଅନାଇ ରହିଛନ୍ତି। ଆଉ ଗୋଟେ କଥା ଆମେ କହିପାରିବା ଯେ ଖାଲି ଏ ୟୁନିଭର୍ସିଟିର ଛାତ୍ରଛାତ୍ରୀ ନୁହଁ, ସାରା ଜିଲ୍ଲାବାସୀ ମଧ୍ୟ ଅନାଇ ରହିଛନ୍ତି ତାଙ୍କ ପାଟିରୁ କ'ଣ ଟିକେ ସେଇ ମଧୁର ବାଣୀ ଶୁଣିବା ପାଇଁ। ବାଲେଶ୍ୱର ଜିଲ୍ଲା ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।